ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ଚାଲିଲି ଆଜି ଆଉ ଗୋଟେ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଏଠି ଝିଅ ବି ରେଡ଼ି ହେଇଯାଇଛି। ଆମେ ଏବେ ବାହାରୁଛୁ, ଗାଁକୁ ଯିବୁ, ମାନେ ଶାଶୁଘରକୁ, ଗାଁକୁ ଯିବି। କାହିଁକିନା ଆଜି ଦେବସ୍ନାନ ପୂର୍ଣ୍ଣମୀ। ରଘୁନାଥ ଗାଧେ, ରଘୁନାଥକୁ ତ ଦିନ ଗାଧୁଆ ହୁଏ, ଆଉ ଜଗନ୍ନାଥ ଯେମିତି କହିଥିଲେ ନା, ଜଗନ୍ନାଥ ବଳଭଦ୍ର ସୁଭଦ୍ରା ଆମର ଅଛନ୍ତି, ତାଙ୍କୁ ଆଜି ଦେବସ୍ନାନ ପୂର୍ଣ୍ଣମୀରେ ତାଙ୍କୁ ଟିକେ ଗାଧୁଆ ପାଧୁଆ କରାହେବ। ରଥ ବେଳକୁ ମୁଁ ଥିବି କି ନାହିଁ, ସେଇଥିପାଇଁ ରଥ ବେଳକୁ ନା ତାଙ୍କୁ ନୂଆ ଲୁଗା ସବୁ ବର୍ଷ ମୁଁ ଟିକେ ପିନ୍ଧେଇ ଦିଏ। ତ ସେଇଥିପାଇଁ ନା ଯାଇକି ଆଜି ତାଙ୍କ କାମ ସାରିବାକୁ ପଡ଼ିବ। ଆଉ ସାଙ୍ଗରେ ଗଲେ ନା, ମାଆଙ୍କୁ କହିଛି ଖାଇନଥିବେ, ସକାଳକାର ବ୍ରେକଫାଷ୍ଟ ଖାଇନଥିବେ, ମୁଁ ଗଲେ ସାଙ୍ଗରେ ଖାଇବା। ବହୁତ ଜୋର ଭୋକ ହେଲାଣି। ମୁଁ କାଢ଼ା ଟିକେ ଯାହା ପିଇଥିଲି ପ୍ରାଣାୟାମ ପରେ, ଭୋକ ହେଲାଣି। ଅଟୋ ଆସୁଛି, ଫୋନ୍ କରିଦେଇଥିଲି, ଆସୁଛି। ଆଉ ହଜବେଣ୍ଡଙ୍କର ଉପମା, ସୁଜି ଉପମା କରିଦେଇକି ରଖିଦେଇଛି, ସେ ଖାଇକି ଯିବେ ଦୋକାନ। ଆଉ ଆମେ ମା ଝିଅ ଯାଉଛୁ। ସେଠି ଗଲେ ବାପା ମା ଝିଅ ମୁଁ ସବୁ ସାଙ୍ଗ ହେଇକି ଖାଇବା। ତ ଚାଲନ୍ତୁ, ଭିଡ଼ିଓଟିକୁ କଣ୍ଟିନ୍ୟୁ ନିହାତି କରିବେ, ଆଉ ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ କରିବେ। ତ ଚାଲନ୍ତୁ ଶାଶୁଘରକୁ ଯିବା। ଯେଉଁମାନେ ନୂଆ ନୂଆ ଭାଇ ଭଉଣୀ ଆମ ୟୁଟ୍ୟୁବ୍ ଫ୍ୟାମିଲିରେ, ଫେସବୁକ୍ ଫ୍ୟାମିଲିରେ, ଇନଷ୍ଟା ଫ୍ୟାମିଲିରେ ସବୁ ନୂଆ ନୂଆ ଯୋଡ଼ିଛନ୍ତି ନା, ସେମାନେ ମୋ ଶାଶୁଘର ସେମାନଙ୍କୁ ଦେଖେଇ ନଥିଲି, ଦେଖିନଥିବେ ସେମାନେ। ତ ଆଜି ଆଉ ଥରେ ଶାଶୁଘର ସବୁ ଦେଖେଇବି ଆପଣମାନଙ୍କୁ। ତ ଚାଲନ୍ତୁ।
ତ ସାଙ୍ଗମାନେ, ଏବେ ଅଟୋରେ ଆମେ ବସିଯାଇଛୁ ଆଉ ଚାଲିଲୁ, ଗାଁକୁ ଚାଲିଲୁ। ତ ପହଞ୍ଚିଯିବା, ପହଞ୍ଚିଗଲା ପରେ ଆପଣଙ୍କୁ ଦେଖେଇବି ଶାଶୁଘର। ତ ଏଇଠି ଦେଖନ୍ତୁ, ଏଇଠି ଆମେ ପହଞ୍ଚି ଯାଇଛୁ ଆସିକି ଶାଶୁଘରେ। ଆଉ ଏଇଟା ହେଉଛି ଆମ ଏଣ୍ଟ୍ରାନ୍ସ। ଆମର ଚାରିପଟେ, ଚାରି ଦିଗକୁ ଚାରିପଟେ ବାଟ ଅଛି ଯିବାକୁ। ତ ଏଇଠି
ମା, ଚାଲନ୍ତୁ ରଘୁନାଥଙ୍କ ପାଖକୁ ଯିବା।
ତ ଏଇଠି ଏବେ ପହଞ୍ଚିଗଲି ରଘୁନାଥଙ୍କ ପାଖରେ। ଆଉ ଏଇଟା ହେଉଛି ନା ଭିତରକୁ ଗୋଟେ ପୁର ଆମର, ଯେଉଁଟାକି ମୋ ବେଡ଼ରୁମ୍ ଅଛି ଆଗକୁ। ତ ଚାଲନ୍ତୁ ସାଙ୍ଗମାନେ, ଏଇଟା ଆମର ଠାକୁର ଘର ନା ଦୁଇଟା, ମାନେ ଭିତରେ ରଘୁନାଥ ଅଛନ୍ତି। ଏଇଟା ହେଉଛି ବାହାରେ ବସିକି ଆମେ ପ୍ରାର୍ଥନା ଏକା କରୁ। ତ ଏଇଠି ରଘୁନାଥ ଆଜି ନନା ଆସିନାହାନ୍ତି। ତ ଏଇଠି ମୁଁ ମିଠା ରଖିଦେଉଛି, ଆଉ ନନା ଆସିଲେ ପୂଜା କରିବେ, ଭୋଗ ଲଗେଇବେ। ତ ରଘୁନାଥ ଆଜି ଗାଧେଇ ନାହାନ୍ତି ଏତେ ପର୍ଯ୍ୟନ୍ତ। ତ ଏଇଠି ସାଙ୍ଗମାନେ, ଆଉ ଟାଇମ୍ ନଥିଲା, ତ ମୁଁ ତରକାରୀ, ପୁରୀ, ସିଙ୍ଗଡ଼ା ବିନା ପିଆଜ ରସୁଣ ଦୋକାନରୁ ନେଇକି ଆସିଛି। ଆଉ ମାଆଙ୍କର ବାଢ଼ିକି ଦେଇଦେଲି, ବାପାଙ୍କୁ ଝିଅ ଖୁଆଉଛି, ଆଉ ମୁଁ ବି ଏଇଠି ଖାଉଛି ବାପାଙ୍କ ପାଖରେ ବସିକି, କାହିଁକିନା ବହୁତ ଜୋର ଭୋକ ମୋତେ। ଟିକେ କାଢ଼ା ଯାହା ସକାଳେ ପିଇଥିଲି। ଖାଇସାରିବା ପରେ ନା ପୁଣି ଲଞ୍ଚ ତିଆରି କରିବି, ଆଉ ଜଗନ୍ନାଥ ବଳଭଦ୍ର ସୁଭଦ୍ରାଙ୍କୁ ପୋଛାପୋଛି କରିବି। ଝିଅ ଏଇଠି ବାପାଙ୍କୁ ଖୋଇଦେଉଛି। ତ ମା ଏକା ବି ବ୍ରେକଫାଷ୍ଟ କରିନଥିଲେ, ତ ସାଙ୍ଗରେ ସବୁ କରିଦେଉଛୁ। ତାପରେ ଖାଇକି ଆସିଗଲି କ୍ଷୀରି ବନେଇବା ପାଇଁ। କ୍ଷୀରି ତ ନୁହଁ, ପାଏସ। ତ ପ୍ରେସର୍ କୁକର୍ରେ ଆଗେ ଘିଅ ଦେଇଦେଇଛି। ଘିଅ ଦେଇ ସାରିଲା ପରେ କାଜୁ ଭାଜି ନେଇଛି, ଆପଣ କିସମିସ୍ ବି ଦେଇପାରିବେ। ତ କାଜୁ ଟିକେ ଭାଜି ନେଇଛି। ତାପରେ କ୍ଷୀରି ଚାଉଳ, ମାନେ ପିମ୍ପୁଡ଼ି ବାସ ଚାଉଳ, ଯେଉଁଟାକି ବହୁତ ବଢ଼ିଆ ଫ୍ଲେଭର୍ ଆସିଥାଏ କ୍ଷୀରି କଲେ, ତ ତାକୁ ମୁଁ ଟିକେ ବତୁରିକି ରଖିଦେଇଥିଲି, ତାକୁ ଦେଇଦେଇଛି। ଦେଇଦେଇକି ତାକୁ ଆମେ ଭାଜିବା, 5-7 ମିନିଟ୍ ଭାଜିବା। ତାପରେ ଆଉ ଗୋଟେ ଚୁଲାରେ ନା ମୁଁ ଗୋଟେ ସିଲଭର ଡେକ୍ଚି ବସେଇ ନେଇଛି। ତା ଦେହରେ ବି ଘିଅ ଦେଇଦେଇଛି, ଟିକେ ଚିନି ଦେଇଛି।
ଏମିତି କ୍ଷୀରିଟାର କଲର୍ ସୁନ୍ଦର ଆସିବ। ତ ଚିନିର କଲର୍ ଆସିଗଲା ପରେ ନା ମୁଁ ପାଣି ଦେଇଛି। ଏଠି ଗୋଟେ ଗିନା ପାଣି ଦେଇଛି ଆଉ ଗୋଟେ ଗିନା ଚିନି ଦେଇଦେଇଛି, କାହିଁକିନା ଚିନିଟା ଆଗେ ଦେଇଦେଲେ ନା ଶିରା ଭଳିଆ କରିକି କ୍ଷୀରିଟା ଆଉ ଛିଡ଼ି ନଥାଏ। ଯେମିତି କ୍ଷୀର ପକାଇଦେଲେ ଫାଟିଯାଏ ନା, ଫାଟି ନଥାଏ। ତାପରେ ସେଠି ଚିନିଟା ଶିରା ହଉ ହଉ ଏଠି ମୁଁ ଚାଉଳକୁ ଭାଜି ସାରିଲିଣି। ତା ଦେହରେ ଅଳ୍ପ ପାଣି ଦେଇକି ପ୍ରେସର୍ ଦେଇଦେବା। ଗୋଟେ ହାଇ ଫ୍ଲେମ୍ରେ ହୁଇସିଲ୍ ଦେବା, ଗୋଟେ ସ୍ଲୋ ଫ୍ଲେମ୍ରେ ଦେବା, ବାସ୍ ରେଡ଼ି ହେଇଯିବ ଚାଉଳ। ତାପରେ ଏଠି ଚିନି ପାଗ ହେଇଗଲା ପରେ ନା ମୁଁ କ୍ଷୀର ଦେଇଦେଇଛି। 2 ପ୍ୟାକେଟ୍ କ୍ଷୀର, ମାନେ 1 ଲିଟର କ୍ଷୀର ଦେଇଛି। ତା ସାଙ୍ଗରେ 100 ଗ୍ରାମ ଏଠି ମୁଁ ମିଲ୍କ ପାଉଡ଼ର ଦେଇଛି। ତାକୁ ଭଲକି ଗୋଳେଇ ନେବା। ତାପରେ ସିମ୍ ଆଞ୍ଚ କରିଦେବା, କାହିଁକିନା ହାଇ ଫ୍ଲେମ୍ରେ ଦେଲେ ତଳି ବି ଲାଗିଯାଏ ଆଉ ତାପରେ ଉତୁରି ପଡ଼ିବ, ସବୁ ନଷ୍ଟ ହେଇଯିବ।
ବାଡ଼ିରୁ ଅନ୍ନପୂର୍ଣ୍ଣା ପତ୍ର ଆଣିବା। ବହୁତ ଗରମ ବାବରେ। ତୁଳସୀ ଚଉରା ପାଖକୁ ନା ସେପଟରେ ନା ମା ଯାଇପାରୁନାହାନ୍ତି। ଏଇଠି ଦେଖନ୍ତୁ, ତୁଳସୀ ଗଛରେ ଏଇଠି ପାଣି ଦେଉଛନ୍ତି। ଏଇଠି ତୁଳସୀ ଗଛ କୁଣ୍ଡରେ ଲଗେଇ ଦେଇଛନ୍ତି। ଏଇଠି ଗୋଲାପ ଫୁଲ ଦେଖନ୍ତୁ। ତ ଚାଲନ୍ତୁ ବାଡ଼ିକୁ ଯିବା। ବହୁତ ଖରା ବାବାରେ। ଖରା ଟିକେ ଗଡ଼ିଲେ ନା ମୁଁ ଯିବି, ପଛପଟକୁ ଯିବି, ବିଲ ଏକା ଦେଖେଇବି, ବାଡ଼ି ଫାଡ଼ି ସବୁ ଦେଖେଇବି। ଏଠି ଖାଲି ଗଛ ଦେଖନ୍ତୁ। ଏଇଟା ସାମ୍ନା ପଟ, ଏଇଟା ଆମର ସାମ୍ନା ପଟ। କେଉଁ ଗଛ ନାହିଁ ବୋଲି କହିପାରିବେନି। ଯେଉଁ ଗଛ ଖୋଜିବେ ସେଇ ଗଛ। କାହିଁକି? ହଁ, ମୁଁ କରିନେମି, ରହିଥା। କଇଁଚି କଥା ମନେ ପଡ଼ିବ। କେତିକି ଫୁଲ ଗଛ ଖାଲି ଦେଖନ୍ତୁ। କେଉଁ ଫୁଲଟା ନାହିଁ ବୋଲି କହିପାରିବେନି, ସବୁ ପ୍ରକାରର ଫୁଲ। ତ ଏଇଠି ଅନ୍ନପୂର୍ଣ୍ଣା ଗଛ କେତେ ବଡ଼ଟେ ହେଇଛି ଦେଖନ୍ତୁ। ଆଉ ଭିତରକୁ ଯିବା ଦରକାର ପଡ଼ିବନି, ଏଇଠୁ ତୋଳି ନେବା। ହେଇଯିବ ଏତିକି। ଚାଲନ୍ତୁ ଟିକେ ବାଡ଼ି ଦେଖେଇ ଦିଏ ରହ, ତାପରେ ଯିବା। ଦେଖା। ଏଇଠି ଦେଖା, ଗୋଟେ ପର୍ପଲ ଫୁଲ, ସେଟା କ'ଣ ଫୁଲ? ସେଇଠି ଦେଖା, ଜୁମ୍ କରିକି ଦେଖା, ସେଟା କି ଫୁଲ ମୁଁ ଜାଣିପାରୁନି।
ଏଠୁ ବି ଜଣା ପଡ଼ିବନି।
ତ ସାଙ୍ଗମାନେ, ଏଇଟା ହେଉଛି ଶାଶୁଘର ଏଣ୍ଟ୍ରାନ୍ସ। ଯେଉଁମାନେ ନୂଆ ଅଛନ୍ତି ସେମାନେ, ସେଇମାନଙ୍କ ପାଇଁ ଏଇଟା ହେଉଛି ଏଣ୍ଟ୍ରାନ୍ସ। ଆଉ ଶାଢ଼ୀ ଫାଢ଼ୀ ସବୁ ଖୁସି ଦେଇଛି, କାହିଁକିନା ଏଠି ଧାଇଁବାକୁ ପଡ଼େ। ଏତେ ବଡ଼ ପୁର ନା, ଚାଲିକି କାମ କରିହେବନି। ତ ମୋର ସେଇଥିପାଇଁ ନା ଧାଇଁବାର ଅଭ୍ୟାସ ଅଛି, ତେଣୁ ଧାଇଁ ଧାଇଁକା କାମ କରିବା। କ୍ଷୀରି ବସେଇ ଦେଇଛି, ପତ୍ର ନେଲେ କ୍ଷୀରରେ ପକେଇବି, ଖେଚଡ଼ି ହେବ, ଖେଚଡ଼ିର ପକେଇବି ଅନ୍ନପୂର୍ଣ୍ଣା ପତ୍ର। ବାପରେ ବାପ! ଏଇଟା ଦେଖନ୍ତୁ, ଏଇଟା ଧଳା କଞ୍ଚନ, ଏଇଟା ଧଳା କଞ୍ଚନ। ଆଉ ଗୋଟେ ପର୍ପଲ କଲରର କଞ୍ଚନ ବି ଆର ପଟ ବାଡ଼ିରେ ଅଛି, ଉତ୍ତର ବାଡ଼ିରେ।
ଧଳା କଞ୍ଚନ ପାଇଁ
ସେଇଟା ବା ହ୍ୱାଇଟଟା। ତ ଗାଈ ଥିଲେ ଆଗରୁ ଆମର ଗୁହାଳ ଘର। ତ ସାଙ୍ଗମାନେ, କ୍ଷୀରଟା ଫୁଟିବାକୁ ଲାଗିଲାଣି। ଆଉ ରୋଷେଇ ଘର ପଟେ ଦେଖନ୍ତୁ କେତେ ଗଛ। ଏଇଟା ମୋର ରୋଷେଇ ଘର ପଛପଟେ ପୁରା ଗଛ ପତ୍ର ଭର୍ତ୍ତି। ଏଇଠି ଭୁର୍ସୁଙ୍ଗା ପତ୍ର ଦରକାର ହେଲେ ମୁଁ ଗୋଟେ କାହାକୁ ମାଗିଦିଏ, ଯିଏ ବି ଥାଏ ବାଡ଼ିରେ ଏପଟେ ପଢ଼େଇ ଦିଅନ୍ତି ଝରକା ବାଟେ। ଆଉ ପାନ ଗଛ ଦେଖନ୍ତୁ ମାତିଛି, ଦେଖାହେଉଛି ନା? ପାନ ଗଛ ଉପରକୁ ମାତିଛି, ଆମ୍ବ ଗଛ ଉପରେ। ସେଇଟା ଆମ୍ବ ଗଛ, ଆମ୍ବ ଗଛ ପାଖରେ ଭୁର୍ସୁଙ୍ଗା ଗଛ, ପାନ ଗଛ ମାତିଛି। ଆଉ ଏଠି ଗୋଟେ ଦେଖନ୍ତୁ କଲରା ଗଛ ମାତିଛି, ପୁରା ଭରପୁର ଗଛ। ସେଇଥିପାଇଁ ନା ବୋର୍ ଲାଗିଲେ ଝରକା ଆଡ଼କୁ ଅନେଇକି ମୁଁ ରାନ୍ଧେ, ବଢ଼ିଆ ଲାଗେ। ଚାଲନ୍ତୁ, କ୍ଷୀର ଫୁଟୁଥାଉ, ପରିବା କାଟିଦେବା ତରକାରୀ ପାଇଁ।
ତ ଏଇଠି ନା ଚାଉଳ ସିଝି ଯାଇଛି, ତ ତାକୁ ଟିକେ ଘାଣ୍ଟି ଦେବା। ଘାଣ୍ଟି ଦେଇକି କ୍ଷୀର ବି ଫୁଟିଗଲାଣି, ତ କ୍ଷୀର ସାଙ୍ଗରେ ତାକୁ ମିଶାଇ ଦେବା ଭଲକି ଘାଣ୍ଟି ଦେଇକି। ତାପରେ ଏଠି ମୁଁ 5 6ଟି ଗୁଜୁରାତି ନେଇଛି, ତାକୁ ଭଲକି ତାର ଗୁଣ୍ଡ କରିଦେବା। ତାପରେ ଲାଷ୍ଟରେ କ୍ଷୀରିରେ ପକାଇଦେବା। ତ ରେଡ଼ି ହେଇଗଲା ଆମର ଭୋଜି ଷ୍ଟାଇଲ୍ କ୍ଷୀରି, ଯେମିତି ମନ୍ଦିର ପ୍ରସାଦରେ କ୍ଷୀରି ହୁଏ ନା, ସେଇ ଟାଇପ୍ରେ। ତ ଚାଲନ୍ତୁ ତାପରେ ପରିବା କାଟିବା, ତରକାରୀ ବନେଇବା।
ଆଉ ଆଜି ଦେବସ୍ନାନ ପୂର୍ଣ୍ଣମୀରେ କ'ଣ କ'ଣ ବନେଇଛି ନା, ସେଇଟା କାଲିକା ଭିଡ଼ିଓରେ ସବୁ ଆପଣଙ୍କୁ ଦେଖେଇବି, କାହିଁକିନା ଭିଡ଼ିଓଟି ବହୁତ ଲମ୍ବା ହେଇଯିବ ନହେଲେ। ଠାକୁରଙ୍କର କେମିତି ଗାଧୁଆ ହେଲା, ଠାକୁରଙ୍କୁ କେମିତି ନୂଆ ଲୁଗା ପିନ୍ଧା ହେଲା, କ'ଣ କ'ଣ ସବୁ ବନେଇଲି ଖାଇବା, କାଲିକା ଭିଡ଼ିଓରେ ନିହାତି ଆପଣଙ୍କ ସାଙ୍ଗରେ ସେୟାର କରିବି। ସେତେ ପର୍ଯ୍ୟନ୍ତ ରହୁଛି, ଜୟ ଜଗନ୍ନାଥ।